ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମହୁଝର ଗାଁରେ ସୁଦର୍ଶନ ପ୍ରଧାନଙ୍କର ଏକମାତ୍ର ପୁଅ ମାନସ। ଗାଁରେ କାମଧନ୍ଦା ନ ମିଳିବାରୁ ନିଜ ପରିବାର ଚଳାଇବା ଓ କରଜ ଶୁଝିବା କଷ୍ଟ ହେବାରୁ ଦାଦନ ଯିବାକୁ ମନସ୍ଥ କଲେ। କେରଳର ମେରିମାଦା କମ୍ପାନୀର ଜୋମନ କନଷ୍ଟ୍ରକ୍ସନ କଣ୍ଟ୍ରାକ୍ଟର ଅଧୀନରେ କାମ କରିବାକୁ ଗାଁର ଏକ ଲୋକ ସହ ଯୋଗାଯୋଗ କରି ଆଜକୁ ପ୍ରାୟ 15-20 ଦିନ ତଳେ ମାନସ ଦାଦନ ଖଟିବାକୁ କେରଳ ଯାଇଥିଲେ ଏବଂ ସେହି ସଂସ୍ଥାର ମାନସ ଶ୍ରମିକ ଭାବେ କାମ କରୁଥିଲେ। ଘରେ ବୁଢ଼ା ବାପା ମା ଏବଂ ମାନସର ପତ୍ନୀ କବିତା ଓ ମାନସର ଦୁଇ ଛୁଆ ରହୁଥିଲେ। ମାନସ ଜାଣିନଥିଲେ ଯେ ଏହି କେରଳ ତାଙ୍କ ପାଇଁ କାଳ ହୋଇଯିବ ବୋଲି। କେରଳ ରାଜ୍ୟରେ ପାଲକୁଡ଼ା ମେଡ଼ିକାଲ କଲେଜରେ ଏକ କନଷ୍ଟ୍ରକ୍ସନ କାମ ଚାଲିଥିବା ବେଳେ ହଠାତ୍ ପଥର ଖଣ୍ଡ ମାନସ ମୁଣ୍ଡରେ ପଡ଼ିଥିଲା, ଆଉ ସେହିଠାରେ ମାନସର ମୃତ୍ୟୁ ହୋଇଥିଲା। ଏହି ଘଟଣାଟି ଗତ ଶୁକ୍ରବାର ସକାଳ 10ଟା ସମୟରେ ହୋଇଥିଲା। କମ୍ପାନୀ ପକ୍ଷରୁ ପାଲକୁଡ଼ା ଜିଲ୍ଲା ଟାଉନ୍ ସାଉଥ୍ ପୋଲିସ ସହାୟତାରେ ଶବ ବ୍ୟବଚ୍ଛେଦ ପରେ ମୃତକର ପରିବାରକୁ ମାନସର ପାର୍ଥିବ ଶରୀର ପଠାଇ ଦିଆଯାଇଥିଲା। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ କମ୍ପାନୀ ପକ୍ଷରୁ ମୃତକର ପରିବାରକୁ କ୍ଷତିପୂରଣ ମଧ୍ୟ ମିଳିନାହିଁ। କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ଚାହୁଁଛୁ ସେ କମ୍ପାନୀର ୟାର ଯେଉଁ କ୍ଷତିପୂରଣ କିଛି ଦେଲେ ଆମେ ସେଥିରେ ଉପକୃତ ହେବୁ।
ଏ ମୌଝରର ସେ ପିଲାଟି ପ୍ରାୟ 20 ଦିନ ହେଲା ସେ ଯାଇଥିଲା କେରଳ, ସେ କମ୍ପାନୀରେ କାମ କରୁଥିଲା। ସେ କାଲି ଆମେ ଖବର ପାଇଲୁ, ସେ କ'ଣ ବ୍ଲକ୍ ପଟେ ପଡ଼ିଯାଇଛି, ତା ମୁଣ୍ଡରେ ପଡ଼ିବା ପରେ ଡେଥ୍ ହେଇଯାଇଛି। ତେଣୁ କମ୍ପାନୀ ସହିତ ମଧ୍ୟ ଯାହା ଆଲୋଚନା ହେଇଥିଲା, ସିଏ ତାହା କିଛି ନକରି ପୋଷ୍ଟମର୍ଟମ୍ କରି ସେଇ ଗାଁର ଗୋଟେ ପିଲା ସାଥିରେ ଡେଡ଼୍ ବଡ଼ିକି ପଠାଇ ଦେଇଛି। ଆଉ ବର୍ତ୍ତମାନ କିଛି ସହାୟତା ନାହିଁ, କମ୍ପାନୀର କୌଣସି ଲୋକ ବି ଆସିନାହାନ୍ତି। ତେଣୁ ଆମେ ଆଶା କରୁଛୁ, ସରକାରଙ୍କ ପାଖରେ ଦାବି ରଖୁଛୁ। ତେଣୁ ଆକୁ ତାର ଯେଉଁ ବାପ, ଗୋଟେ ଅନ୍ଧ ବାପ ଅଛି, ସ୍ତ୍ରୀ ଅଛି, ଯୋଡ଼ିଏ ଛୁଆ ଅଛନ୍ତି, ସେମାନେ କେମିତି ଭରଣ ପୋଷଣ ହେବେ ଏବଂ ଜୀବନ ବିତାଇବେ, ସେଥିପାଇଁ ଆଶା କରୁଛୁ।
ଭେଣ୍ଡିଆ ପୁଅକୁ ହରାଇ ବୁଢ଼ା ବାପା ମା ଭାଙ୍ଗି ପଡ଼ିଛନ୍ତି। ପରିଣତ ବୟସରେ ଆଶା ବାଡ଼ିକୁ ହରାଇ ବଞ୍ଚିବାର ରାହା ଖୋଜୁଛନ୍ତି ସେମାନେ। ସେପଟେ ଜୀବନର ସାଥୀକୁ ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ମୃତ ମାନସଙ୍କ ପତ୍ନୀ ସବିତା। କୁନି କୁନି ଛୁଆଙ୍କ ଲାଳନ ପାଳନ ସାଙ୍ଗକୁ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ଚିକିତ୍ସା କେମିତି କରିବେ, ତାହା ସବିତାଙ୍କ ଜୀବନକୁ ଦୋହଲାଇ ଦେଇଛି।
ମୋର ପିଲା ଛୁଆ ଛୋଟ ଛୋଟ, ମୁଁ ତାଙ୍କୁ କେମିତି ଧୈର୍ଯ୍ୟ ଧରି ରହିବି? ମୁଁ ପାଠ ଦୁଇ ଅକ୍ଷର ପଢ଼ିଛି। ମୁଁ ଏତିକି ପ୍ରାର୍ଥନା କରୁଛି, ମୋତେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ଏଇଥିରେ ହିଁ ଖୁସି ହେବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କେମିତି ତାଙ୍କୁ ଧୈର୍ଯ୍ୟ ଧରି ରଖିବି?
ମୋର ପୁଅଟା କେରଳ ଯାଇଥିଲା, 19 ଦିନ ହେଲା ତା ମୁଣ୍ଡରେ ଇଟା ପଡ଼ିଗଲା, ଏବେ ଡେଥ୍ ହେଇଗଲା। ମୁଁ ଏଇ ପିଲାମାନଙ୍କୁ ଧରି କେମିତି ସଂସାର ବଞ୍ଚିବି?
ସରକାର ରାଜ୍ୟରେ ଅନେକ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଓଡ଼ିଶା ପାଇଁ ବଡ଼ ସମସ୍ୟା ପାଲଟିଛି ଦାଦନ ଶ୍ରମିକ। ତେବେ ଏମାନଙ୍କ ଦୁଃଖ କେବେ ଦୂର ହେବ ଆଉ କେବେ ଦାଦନ ପରିବାର ମୁହଁରେ ହସ ଫୁଟିବ, ତାକୁ ହିଁ ଅପେକ୍ଷା।